ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଭକ୍ତ, ବ୍ରାହ୍ମଣ ଓ ସେବକଙ୍କ ବିରୋଧ ସତ୍ତ୍ୱେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ। ଏବେ ଏହି ବ୍ୟବସ୍ଥା ସାମୟିକ ହେବ ବୋଲି ପ୍ରଶାସନର ସୂଚନା। ବ୍ୟାରିକେଡ୍ ପାଇଁ 22 ପାହାଚ ଖୋଳାରେ ଭକ୍ତ ବିବ୍ରତ। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପ୍ରସ୍ତାବିତ 3 ତାରିଖ ପୁରୀ ବନ୍ଦକୁ କଂଗ୍ରେସ, ବିଜେପି ଓ ସିପିଆଇଏମ୍ର ସମର୍ଥନ ଘୋଷଣା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଭକ୍ତ, ସେବକ ଓ ସ୍ଥାନୀୟ ଜନସାଧାରଣଙ୍କ ପ୍ରବଳ ବିରୋଧ ସତ୍ତ୍ୱେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୂର୍ବ ଘୋଷଣା ଅନୁଯାୟୀ ସୋମବାର ଦିନ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯାଇଛି। ପରୀକ୍ଷାମୂଳକ ଭାବେ ହୋଇଥିବା ଧାଡ଼ି ଦର୍ଶନ ବ୍ୟବସ୍ଥା ବର୍ଷ ବର୍ଷ ଧରି ଚାଲି ଆସିଥିବା ପରମ୍ପରାକୁ ଭାଙ୍ଗୁଥିବା ଅଭିଯୋଗ କରି କିଛି ଭକ୍ତ ଓ ସେବକ ପ୍ରତ୍ୟୁଷରୁ 22 ପାହାଚରେ ଲଗାଯାଇଥିବା ବ୍ୟାରିକେଡକୁ ଭାଙ୍ଗି ବାହାରେ ଆଣି ଫିଙ୍ଗି ଦେଇଥିଲେ। ବର୍ତ୍ତମାନ ପିତୃପକ୍ଷ ଚାଲୁଥିବା କାରଣରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଶ୍ରଦ୍ଧାଳୁଙ୍କ 22 ପାହାଚ ଶ୍ରାଦ୍ଧରେ ଅନ୍ତରାୟ ସୃଷ୍ଟି କରିବ ବୋଲି ବହୁ ଶ୍ରଦ୍ଧାଳୁ ଓ ବ୍ରାହ୍ମଣ ଅଭିଯୋଗ କରିଥିଲେ। ପରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଏବଂ ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ ସଦଳବଳେ ପହଞ୍ଚି ପୁଲିସ ବାହିନୀ ସହାୟତାରେ ପୁନର୍ବାର ବ୍ୟାରିକେଡ ମରାମତି କରି ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରିଥିଲେ। କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ଧାଡ଼ିରେ ଶ୍ରୀମନ୍ଦିରକୁ ଯାଇ ରତ୍ନ ସିଂହାସନାରୂଢ଼ ଠାକୁରମାନଙ୍କୁ ଦର୍ଶନ କରିସାରି ମୁଖ୍ୟ ମନ୍ଦିରର ବାହାରକୁ ବାହାରିବା ପରେ ହିଁ ଶ୍ରାଦ୍ଧ କରିପାରିଥିଲେ। ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରକୁ ଯାଇପାରିଥିଲେ ଏବଂ ଶ୍ରୀମହାପ୍ରସାଦ କିଣିବାରେ ସକ୍ଷମ ହୋଇଥିଲେ। ବ୍ୟବସ୍ଥାର ତଦାରଖ କରି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର ନିଜେ ସାଧାରଣ ଭକ୍ତଙ୍କ ଭଳି ଧାଡ଼ିରେ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରି ଉତ୍ତର ଦ୍ୱାର ବାଟେ ବାହାରକୁ ବାହାରିଥିଲେ। ଧାଡ଼ି ଦର୍ଶନ ନିମନ୍ତେ ପର୍ଯ୍ୟାପ୍ତ ସେଡ୍ କରାଯାଇନଥିବା କାରଣରୁ ଶ୍ରୀମନ୍ଦିରର କୀର୍ତ୍ତନ ଚକଡ଼ା ପାଖରେ 7 ଜଣ ଭକ୍ତ ମୂର୍ଚ୍ଛିତ ହୋଇଯାଇଥିବା ଶୁଣାଯାଉଛି। ତେବେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଧାଡ଼ି ଦର୍ଶନ ବ୍ୟବସ୍ଥା ଏବେ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିବା ବେଳେ ଏହା ସପ୍ତାହରେ ମାତ୍ର କିଛି ଦିନ କାର୍ଯ୍ୟ କରିବ। ଆବଶ୍ୟକ ସ୍ଥାନରେ ସେଡ୍ ନିର୍ମାଣ ହେବ। ସେବାୟତମାନଙ୍କ ନିମନ୍ତେ ଚାରିଦ୍ୱାର ମଧ୍ୟ ଦେଇ ପ୍ରବେଶ ବା ପ୍ରସ୍ଥାନର କଟକଣା ରହିବ ନାହିଁ ଏବଂ ବୃଦ୍ଧ, ବୃଦ୍ଧା, ଅସୁସ୍ଥ ଓ ଭିନ୍ନକ୍ଷମ ଭକ୍ତଙ୍କୁ ସିଂହଦ୍ୱାର ପଟେ ଭିନ୍ନ ଲାଇନ ଦେଇ ଯିବାର ବ୍ୟବସ୍ଥା କରାଯିବ ଓ କାର୍ତ୍ତିକ ମାସ ପରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନିୟମିତ କରାଯିବ ବୋଲି ମୁଖ୍ୟ ପ୍ରଶାସକ ଶ୍ରୀ ମହାପାତ୍ର ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ପରମ୍ପରାର ଆଧାରରେ 22 ପାହାଚରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିତୃପକ୍ଷର 15 ଦିନ ସମେତ ବର୍ଷର ଅନ୍ୟାନ୍ୟ ଦିନମାନଙ୍କରେ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ଶ୍ରୀମନ୍ଦିରର ମୁଖ୍ୟ ଉପଦେଷ୍ଟା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ପରାମର୍ଶ କରି 22 ପାହାଚରୁ ଶ୍ରାଦ୍ଧ କର୍ମ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇପାରେ ବୋଲି ମଧ୍ୟ ମୁଖ୍ୟ ପ୍ରଶାସକ ସୂଚନା ପ୍ରଦାନ କରିଛନ୍ତି। ତେବେ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ସଂଖ୍ୟାଧିକ ସ୍ଥାନୀୟ ଜନସାଧାରଣ ବିବ୍ରତ ହୋଇପଡ଼ିଥିବା ପରିଲକ୍ଷିତ ହେଉଛି।
ଜଗନ୍ନାଥ ଖୁଣ୍ଟିଆ, ବରିଷ୍ଠ ସେବାୟତ, ସାଧାରଣ ସମ୍ପାଦକ, ଜଗନ୍ନାଥ ସେବାୟତ ସମ୍ମିଳନୀ। ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ସଂସ୍କାର କରିବା ପାଇଁ ଏବଂ ସୁପ୍ରିମକୋର୍ଟର ଯେଉଁ ଆଳ ଦେଖାଉଛି, ସେଟା ପ୍ରାକ୍ଟିକାଲ କେତେ ଦୂର ସମ୍ଭବପର, ଏଇଟା ନ ଦେଖିକିରି ହଠାତ୍ ଜନସାଧାରଣଙ୍କ ବନ୍ଦ କରିବା ଏଇଟା ଶୋଭନୀୟ ନୁହେଁ। ଯଦି ସାଧାରଣ ଦର୍ଶନ ହେବ, ଏଇଟା ହେଲା ଶ୍ରାଦ୍ଧର ଦିବସ। ଏଠି ବହୁତ ଦୂର ଦୂରାନ୍ତରୁ ଲୋକ ଶ୍ରାଦ୍ଧ କରିବାକୁ ଆସନ୍ତି। ଯଦି ସେମାନେ ଶ୍ରାଦ୍ଧ କରିବେ, ଦକ୍ଷିଣା ନେବେନି, ଦକ୍ଷିଣା ହୁଣ୍ଡିରେ ପଡ଼ିବ, ତାହେଲେ ସେ ପ୍ରଶାସନ ମହାଶୟକୁ ମଧ୍ୟ ମୁଁ ପଚାରୁଛି, ଯେଉଁ ଶ୍ରୀମନ୍ଦିର ସେବା କରିବାକୁ ସେମାନେ କହୁଛନ୍ତି ସେବା ଆମେ କରୁଛୁ, ତାଙ୍କ ଦରମାଟାକୁ କାଟିକିରି ଚଳିଲା ଭଳିଆ ଦରମା ନେଲେ ବୋଧେ ଶୋଭନୀୟ ହେବ। ତେଣୁ ସେ ତାଙ୍କ ଦରମା ନେବେ, ଶ୍ରାଦ୍ଧର 50 ଟଙ୍କା ନେବେ, ସେ ଦାନ ଦକ୍ଷିଣା ନେବେ, କିନ୍ତୁ ଯିଏ କର୍ମ କରିବ ସେ ଦାନ ଦକ୍ଷିଣା ନେଇପାରିବନି। ଏଇଟା ଗୋଟେ ଏଇ ଦେଶ ନା ଏଇଟା କୁଆଡ଼ିକି ଗତି କରୁଛି, ଏଇଟା ଆଶ୍ଚର୍ଯ୍ୟଜନକ ସେବାୟତଙ୍କୁ ଲାଗୁଛି। ସେବାୟତମାନେ ଏହାର ଆଗାମୀ ଦିନରେ କି ପ୍ରକାର ବିରୋଧ ହେବ କି କ'ଣ ହେବ ତାହା ସ୍ଥିର କରାଯିବ। ଆଜି କିଛି ପବ୍ଲିକ ବିରୋଧ କରୁଛନ୍ତି, ସେଟା ସ୍ୱାଗତଯୋଗ୍ୟ। ପୁରୀ ସହରର ସାଧାରଣ ଜନତାମାନେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରନ୍ତୁ, କାରଣ ପୁରୀ ସହରରେ ଏଭଳିଆ ଲୋକ ଅଛନ୍ତି ଯିଏକି ବଳିଆପଣ୍ଡା ଠାରୁ ଆସୁଛି, ଏପଟେ ମଙ୍ଗଳାହାଟ ଆରପଟରୁ ଆସୁଛି, ଦର୍ଶନ ସକାଳୁ ଦର୍ଶନ କଲେ ଘରେ ଗଲେ ଖାଇବ, ସେମାନେ ଯଦି ଅସୁବିଧା ହେବେ, ତେଣୁ ଏ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଆଗାମୀ ଦିନରେ ଏହାକୁ ବନ୍ଦ କରନ୍ତୁ, ସରକାର କେବେ ମାନିବେ ନାହିଁ।
କୋଉଭଳି ବ୍ୟବସ୍ଥା କରାଯିବା ଦରକାର?
ଶୁଣ, ଇଏ ଏଭଳିଆ ମନ୍ଦିର, ସବୁ ମନ୍ଦିରରେ ଦୁଇଟି ଦ୍ୱାର ଅଛି, କିନ୍ତୁ ଇଏ ଏଭଳିଆ ମନ୍ଦିର ଏଠାରେ ଚାରିଟି ଦ୍ୱାର କରାଯିବାର କାରଣ, ଯଦି ଅତ୍ୟଧିକ ଲୋକ ହେବେ, କିଏ କୋଉ ପଟେ ଆସିବେ, କିଏ କୋଉ ପଟେ ଯିବେ, ସେଇଟା ତାଙ୍କର ଆଗରୁ ଦୂରଦୃଷ୍ଟି ଅଛି। ଇଏ କିନ୍ତୁ କରିବାର କାରଣ ହେଲା ତାଙ୍କର ଯେଉଁ VVIP ଭିଆଇପି ଜନୈକ ପ୍ରଶାସକ ମହାଶୟ ତାଙ୍କ ଘରେ ଆମେ ଯାଇଥିଲୁ ଦେଖା କରିବାକୁ, ସିଏ କହିଥିଲେ ତମେ ଗାଈ ଗୁହାଳ ଭଳିଆ ଲୋକଙ୍କୁ ଛାଡ଼ୁଛ, ଆମର ଯେଉଁ ଭିଭିଆଇପି ଭିଆଇପି ସ୍ତ୍ରୀମାନେ ଆସୁଛନ୍ତି ସେମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରନ୍ତୁ। ଏଇଟା କେବଳ ଏକମାତ୍ର ଭିଭିଆଇପି ରାଜନୈତିକ ନେତା ଏବଂ ବଡ଼ ବଡ଼ିଆଙ୍କୁ ଦର୍ଶନ କରିବା ପାଇଁ ଏ ଗୋଟେ ସୁବିଧା କରାଯାଇଛି। କାରଣ ଯଦି ସେମାନଙ୍କର ସତ୍ସାହସ ଅଛି, ଓଡ଼ିଶା ସରକାର ମଧ୍ୟ ଆସିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଲେ, ଲାଇନରେ ଆସିବେ, ତାଙ୍କୁ ଆମେ ସ୍ୱାଗତ କରିବୁ। ଯଦି ଅନ୍ୟ କୌଣସି ବ୍ୟବସ୍ଥା ହୁଏ ତାହେଲେ ସେବାୟତ ଏହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବେ, ତାଙ୍କୁ କେବେ ଛଡ଼େଇ ଦିଆଯିବନି। ପାହାଚ ହେଉଛି ଗୋଟେ ଧାର୍ମିକ ପାହାଚ, ସେ 22ଟା ପାହାଚର 22ଟା ନାମ ଅଛି। ବହୁତ ଲୋକ ଆସନ୍ତି, ତାଙ୍କ ମନରେ ଯେଉଁ ଥାଏ 22 ପାହାଚରେ ଗଡ଼ିଗଲେ ମୋର ପାପ ଧୋଇ ହେଇଯିବ। ସେଠି ମଧ୍ୟ ଗଙ୍ଗା ଅଛି, ଆପଣ ଦେଖିବେ ସବୁ ପଥର ଭିତରେ ଗୋଟେ ମାଙ୍କଡ଼ା ପଥର ଦିଆଯାଇଛି, ସେ ଜାଗାରେ ମାଙ୍କଡ଼ା ପଥର ଦିଆଯାଇଛି ଯେଉଁଠିକି ଲୋକ ପ୍ରସାଦ ଦେଉଛନ୍ତି। ତାର କାରଣ ହେଲା ସେଠି ମଧ୍ୟ ଗଙ୍ଗା ଉଛୁଳୁଥିଲା। ତେଣୁ ଲୋକଙ୍କର ଧର୍ମଭାବ ପ୍ରତି ଏଇ ଯେଉଁ କୁଠାରଘାତ କରୁଛନ୍ତି, ତେଣୁ ମୁଁ ପୁରୀ ସହର କ'ଣ ସାରା ଓଡ଼ିଶାର ଜନସାଧାରଣଙ୍କୁ ଆହ୍ୱାନ କରୁଛି, ଯେଝା ଦିଲରେ ସେମାନେ ବିରୋଧ କରନ୍ତୁ। କାରଣ ଇଣ୍ଟରନ୍ୟାସନାଲ ମାଫିଆ ମାନେ ଯେଉଁମାନେ ବାରମ୍ବାର ଚେଷ୍ଟା କରୁଛନ୍ତି ଶ୍ରୀମନ୍ଦିରରେ ପ୍ରବେଶ କରିବା ପାଇଁ, ସେମାନେ ପ୍ରବେଶ କରିପାରୁନାହାନ୍ତି। ଏକମାତ୍ର ତାଙ୍କର ସେବାୟତମାନେ ବିରୋଧ କରୁଛନ୍ତି। ଯଦି ସେବାୟତମାନଙ୍କୁ ପବ୍ଲିକମାନଙ୍କୁ ଶାସନ କରାଯିବ ତାହେଲେ ଯେଉଁ ରତ୍ନଭଣ୍ଡାର ଅଛି ତାକୁ ଲୁଟ୍ କରିବା ପାଇଁ ଏକମାତ୍ର ଯୋଜନା। ତେଣୁ ରତ୍ନଭଣ୍ଡାରକୁ ଏମାନେ ଲୁଟ୍ କରିବେ। ତେଣୁ ସାରା ଓଡ଼ିଶା ଜନସାଧାରଣ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଏ ସରକାରକୁ ବିରୋଧ କରନ୍ତୁ, ସେଥିପାଇଁ ଆମେ ସହଯୋଗ କରିବୁ।
ମୋ ନାଁ ପ୍ରକାଶ ସେଠୀ। ଅସୁବିଧା ହେଲା କ'ଣ, ଆମେ ପିଣ୍ଡ ଦେବାକୁ ଆସିଥିଲୁ, ବାପାଙ୍କର ପିଣ୍ଡ ଦେବାକୁ ଆଜି ମଉଳା ଶ୍ରାଦ୍ଧ ପାଇଁ 8ଟା ବେଳେ ଆମେ ଆସିଲାଣୁ, 8ଟା ବେଳେ ଆସିଲାଣୁ। ଅବଢ଼ା ପାଇଁ ଆମକୁ ସେପଟେ ପ୍ରଶାସନ ଛାଡ଼ି ଦେଉନି, ପୋଲିସ ଛାଡ଼ି ଦେଉନି। ଯଦି ତା ପାଇଁ କିଛି ବ୍ୟବସ୍ଥା କରାଯାଇଥାନ୍ତା, ଅବଢ଼ା ପାଇଁ ବ୍ୟବସ୍ଥା କରା, ଲୋକେ ଏତେ ହଇରାଣ, ବୁଢ଼ୀ ଲୋକରା ସେପଟେ ବେହୋସ ହେଇ ପଡ଼ିଲେଣି 3-4 ଜଣ, କେଉଁଠି ବିମଳା ମନ୍ଦିର ପାଖରେ। ତ ଏଇ ଯେଉଁ ନାଇଁ ଆଜ୍ଞା, ଠିକ୍ ଏଇଟା କେମିତି, ଏଇଟା ତା ପୂର୍ବରୁ ହେବା କଥା, ଆଜି ହେବା କଥା ନୁହଁ। କାହିଁକି ଯେହେତୁ କି ଆମର ଚାଲିଛି ଇଏ ମହାଳୟା ଶ୍ରାଦ୍ଧ, ତା ପୂର୍ବ ଏଇଟା 15 ଦିନ ପୂର୍ବରୁ ହେବା କଥା। 15 ଦିନ ପୂର୍ବରୁ ହେଇଥିଲେ ବାହାର ଲୋକ ଜାଣିଥାନ୍ତେ, ଆମେ ଜନସାଧାରଣ ଜାଣିଥାନ୍ତେ, ତା ସହିତ ବି ଆମର ସ୍ଥାନୀୟ ଲୋକ ଜାଣିଥାନ୍ତେ। ବହୁତ ଅସୁବିଧା ଆଜ୍ଞା ହେଉଛି। ଅସୁବିଧା ହେଲେ ପ୍ରାୟ 2 କିଲୋମିଟର ବୁଲିକି ଆସିବାକୁ ପଡ଼ୁଛି। ମୁଁ ଆଜ୍ଞା ଗୋଟେ ବୟସ୍କ ଲୋକ, ମୋତେ 70-72 ବର୍ଷ, ମୁଁ କେମିତି କ'ଣ କରିବି ଆଜ୍ଞା? ଧଡ଼ି ଦର୍ଶନ ଭଲ ଆମେ ମାନୁଛୁ, କିନ୍ତୁ ଏ ଯେଉଁ ପ୍ରଶାସନ ଏଇ ଯେଉଁ ବ୍ୟବସ୍ଥାଟା କରିଦେଇଛି ଭିତରେ ବହୁତ ଅସୁବିଧା କରିଦେଇଛି।
ମୋ ନାଁ ହେଉଛି ଯୋଗେନ୍ଦ୍ର ବେହେରା, ଦୋଳମଣ୍ଡପ ସାହି, ହାବେଳି ଗଳି, ବିଶ୍ୱମ୍ବର ବିଦ୍ୟାପୀଠ ହାଇସ୍କୁଲ ପଡ଼ିଶା ଘର। ଆଜ୍ଞା, ସମସ୍ତଙ୍କ ଅସୁବିଧା, ପୁରୀ ବାସିନ୍ଦାକୁ ଅସୁବିଧା, ପୁରୀ ସାହି ବାସିନ୍ଦାକୁ ଅସୁବିଧା, ଲୋକାଲବାସୀଙ୍କ ଅସୁବିଧା, ସମସ୍ତଙ୍କ ଅସୁବିଧା। ଏଇଟା ଆମ ଜୀବନରେ ଆମ ପିଲାବେଳୁ ଆମେ ଦେଖିନଥିଲୁ କି ଜାଣିନଥିଲୁ। ଇଏ ଆଜି ଯେଉଁ ପରମ୍ପରା ଯେଉଁ ଭାଙ୍ଗିଛନ୍ତି, ଇଏ ଧର୍ମ ସହିବନି କାହାକୁ ଆଜ୍ଞା। ଆପଣଙ୍କ ସରକାର ହଉ, ପ୍ରଶାସନ ହଉ, ଯିଏ ହଉ, ଏ କୌଣସି ମତେ ଏମିତି ବୁଲିକିରି ଯିବା ଆସିବା କରି ବାପର ପିତୃଶ୍ରାଦ୍ଧ ଆମେ ଆଜି ଆସିଛୁ, ସକାଳ ପହରୁ ଆମେ ଧାଣ୍ଡି ପହଣ୍ଡି କରୁଛୁ। ଇଏ କାମ, ଏଇଟା ନ୍ୟାୟ? ଏଇ ବିଚାର ଧର୍ମ ସହିବ? ଏ ନାରୀ ଯେଉଁ ମାଇପ ମାନେ ସମସ୍ତେ ଅଛନ୍ତି, ଏତିକି ସମୟ ବୁଲିକିରି ଷ୍ଟାଡିୟମ ବୁଲିବେ, ସମସ୍ତଙ୍କ ପେଟ ପାଣି ଦାନା ପାଣି ମାରିବାକୁ ଯାଉଛନ୍ତି। ଇଏ କ'ଣ ତିରୁପତି?
ଆପଣଙ୍କର ଯାହା ଇନିସିଆଲ ଷ୍ଟେଜ୍ରେ ପ୍ରୋବ୍ଲେମ୍ ଥିଲା, ଆମେ ରହିକି ଏସ୍ପି ବି ରହିଥିଲେ, ଆମେ ରହିକିରି ତାକୁ ସବୁ ସୁଧାରିଛୁ ସବୁ। ଶ୍ରାଦ୍ଧ ମେନ୍ ପ୍ରୋବ୍ଲେମ୍ ଥିଲା, ଆଜି ବହୁତ ଲୋକ ଥିଲେ ଶ୍ରାଦ୍ଧ ପାଇଁ, ସେ ଯେଉଁ ଇନିସିଆଲ ଡିସଲୋକେସନ୍ ହେଇଥିଲା ସବୁ ଶ୍ରାଦ୍ଧ ଷ୍ଟାର୍ଟ ହେଲାଣି। ଆପଣ ବି ନିଜେ ଏଇଠୁ ଥାଇ ଦେଖିବେ, ଯେଉଁ ଦୁଇ କଡ଼ରେ କ'ଣ ବ୍ୟାରିକେଡ଼ ଯେଉଁ ରହିଛି, ମଝିରେ ଏନଫ୍ ସ୍ପେସ୍ ରହିଛି। ଲୋକ ତାଙ୍କ ପ୍ରତିକ୍ରିୟା ଭକ୍ତ ଦେଇ ଯାଉଛନ୍ତି ଯେ ଆଜ୍ଞା ଏଇଟା ଭଲ ହେଇଛି, ଶ୍ରାଦ୍ଧବାଲା ଗୋଟେ ଦୁଇ ସାଇଡ଼୍ରେ ରହିଲେ ଭକ୍ତ ତାଙ୍କର ଯାଇ ଦର୍ଶନ କରୁଛନ୍ତି। ଆମେ କହିଛି ଯେଉଁ ଯେହେତୁ ପରୀକ୍ଷାମୂଳକ କରିଛି, ଆଜି ବି ଯାହା ଆମେ ଯେଉଁ ଏକ୍ସପେରିମେଣ୍ଟ କରୁଛୁ, ଯାହା ସମସ୍ୟା କେଉଁଠି ଆହୁରି ଇମ୍ପ୍ରୁଭମେଣ୍ଟ ଦରକାର, ଆମେ ବି ସେଇଟାକୁ ଭାବି ଦେଇଛୁ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର। Will bring in whatever improvements required. ବର୍ତ୍ତମାନ ଚାଲିଛି, ଠିକ୍ଠାକ୍ ଚାଲିଛି। ବର୍ତ୍ତମାନ ତ ନୀତି ଯୋଗୁରୁ ବନ୍ଦ ଅଛି, ମହାପ୍ରଭୁଙ୍କ ଦ୍ୱାର ବନ୍ଦ ଅଛି।
ସେମିତି ଧାଡ଼ି ଦର୍ଶନ ଚାଲିବ ଦିନ?
ହଁ, ଚାଲିବ, ପୁରା ଚାଲିବ।
ଆସନ୍ତାକାଲି
ଆସନ୍ତା ଏଇ ଆଜି ଏଇଟା ସକ୍ସେସଫୁଲ୍ ହେଇଛି, ଆସନ୍ତାକାଲି ବି ଚାଲିବ।
ବ୍ୟାରିକେଡ୍ ଯେଉଁମାନେ ଭାଙ୍ଗିଛନ୍ତି ସେମାନଙ୍କର କିଛି ଶୃଙ୍ଖଳାଗତ
ସିସିଟିଭି ଫୁଟେଜ ଯାଞ୍ଚ ହେଉଛି, ଆଉ କିଛି ବି କ୍ଲିପିଂସ୍ ଅଛି, ଭିଡ଼ିଓ କ୍ଲିପିଂସ୍। ନିଶ୍ଚିତ ଭାବରେ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ଆପଣ ରେଗୁଲାର ଭକ୍ତ, ରେଗୁଲାର ଆଜି ବି ଚିଫ୍ ଏଇଠୁ ଫୋନ୍ ମୋତେ କରିଥିଲେ ଯେ ରେଗୁଲାର ଲୋକାଲ ଭକ୍ତଙ୍କ ପାଇଁ କ'ଣ କରାଯାଇପାରିବ। Now we are going and sitting in a meeting, ମିଟିଂରେ ବସୁଛୁ। ନିଶ୍ଚିତ ଭାବରେ ଯାହା ବି ଆଜି ହେଇଛି କାଲି ଆହୁରି ଇମ୍ପ୍ରୁଭମେଣ୍ଟସ୍ ହେବ, ଆଣ୍ଡ ପ୍ରତିଦିନ ଅନୁଭୂତିରୁ ମଣିଷ ଶିଖେ, ଆମେ ସେଇଟାକୁ ଇମ୍ପ୍ରୁଭମେଣ୍ଟ ଆଣିବୁ। ହେଲା, thank you, thank you.
ମୁଁ ନିଜେ ବର୍ତ୍ତମାନ କଲେକ୍ଟର, ଏସ୍ପି, ମୋ ସାଙ୍ଗରେ ମଧ୍ୟ ଆଇଜି ପ୍ରିୟଦର୍ଶୀ ବାବୁ, ଆମେ ସାଙ୍ଗ ହେଇକି ମନ୍ଦିରର ଅନ୍ୟ ଅଫିସର ମାନେ ସାଙ୍ଗ ହେଇକି ମୁଁ ନିଜେ ଲାଇନରେ ମଧ୍ୟ ଆସିଲି, ଶ୍ରୀଜୀଉଙ୍କୁ ଦର୍ଶନ କରି ଉତ୍ତର ଦ୍ୱାର ଦେଇ ବାହାରିକି ଆସିକି ଏଠି ପହଞ୍ଚି ଆପଣଙ୍କ ସାମ୍ନାରେ। କୌଣସି ଜାଗାରେ କୌଣସି ପ୍ରତିବନ୍ଧକ ନାହିଁ, ଅତ୍ୟନ୍ତ ଶୃଙ୍ଖଳିତ ଦର୍ଶନ ଚାଲିଛି। ମୁଁ ଜାଣିଛି ଯେକୌଣସି ଜିନିଷର ଗୋଟେ ପରିବର୍ତ୍ତନ କରାଯାଏ, କିଛି ଗୋଟେ ଲୋକଙ୍କ ମନରେ ଗୋଟେ ଥାଏ କିଛି ଗୋଟେ କାଳେ ଅସୁବିଧା ହେବ ବୋଲି, କିନ୍ତୁ ମୁଁ ନିଜେ ଦର୍ଶନ କରିକି ଆସିଲି, ବହୁ ଯାତ୍ରୀଙ୍କ ସାଙ୍ଗରେ ମଧ୍ୟ ପଚାରିଲି, ସମସ୍ତେ ଅତ୍ୟନ୍ତ ଖୁସି।
ସକାଳେ କିନ୍ତୁ ଅସୁବିଧା ହେଇଥିଲା, ଯୋଉ 22 ମାର୍ଚ୍ଚରେ ପିଣ୍ଡଦାନ ହଉ, ମହାପ୍ରସାଦ ଆଣିବା ହଉ।
ସେ ଛାଡ଼ନ୍ତୁ, ମୁଁ କହିଲି ବା ପ୍ରଥମ ଦିନ ମୁଁ ଆଗରୁ ମଧ୍ୟ କହିଛୁ ପରୀକ୍ଷାମୂଳକ ଭାବରେ କରାହେଉଛି, ଆକୁ ଯାହା ପ୍ରତ୍ୟେକ ଦିନର ସଜେସନ୍ ଆସିବ ତାକୁ ଆହୁରି ସୁଧାରା ଯାଇପାରିବ। କିଛି ନ୍ୟୁଜ୍ ଚ୍ୟାନେଲରେ ମୁଁ ଦେଖିଥିଲି ଯେ ଶ୍ରୀମନ୍ଦିର ପ୍ରଶାସନ କଲେକ୍ଟର କିଛି ଦେଇଛନ୍ତି, ଆମର ପରୀକ୍ଷାମୂଳକ ଭାବରେ ଚାଲିଛି। ଯେତେ ଶୀଘ୍ର ସପ୍ତାହରେ ଦିନେ ହେବ କି 2 ଦିନ ହେବ, କାରଣ ଯଦି ଏଇଟା ସାଟିସ୍ଫାକ୍ସନ୍ ଦେଉଛି ଯାତ୍ରୀମାନଙ୍କୁ, ଭଲରେ ହେଉଛି ଆଉ ଦର୍ଶନ ଶୃଙ୍ଖଳିତ ହେଉଛି, we may increase the frequency also. ଏ ତେଣୁ ଦିନେ ହେବ କି 2 ଦିନ ହେବ କି 3 ଦିନ ହେବ, that will decide ଯେଉଁଦିନ ଅସୁବିଧା ହେବ ଇଏ ପାଇଁ। ତେଣୁ ଯଦି ଏଇଟା ଶୃଙ୍ଖଳିତ ଭାବରେ ଚାଲୁଛି, କାରଣ ମୁଁ ନିଜେ ଯେ ଗଲି ଯାତ୍ରୀଙ୍କ,
ସାର୍, ନାଇଁ, ସ୍ଥାନୀୟ ବାସିନ୍ଦା ଏବଂ ଯୋଉମାନେ ମଙ୍ଗଳ
ଆଉ ଗୋଟେ ସେଇଟା ବି କହିଦେଉଛି।
ସାର୍, ଯୋଉ ମଙ୍ଗଳାଆରତୀ ବଡ଼ ସିଂହାର ବେଶ।
ଆଳତୀ ଦର୍ଶନ କରାଯାଏ।
ତେଣୁ ଆର ଯେଉଁ କ୍ୟୁ ଅଛି ଏଣ୍ଟ୍ରି ପାଇଁ, କାରଣ ସିଂହଦ୍ୱାର is the only entry point. ସିଂହଦ୍ୱାରରେ ଯେଉଁ ଏକ୍ସକ୍ଲୁସିଭ ଗୋଟେ ଲାଇନ୍ ଅଛି ଭିନ୍ନକ୍ଷମମାନଙ୍କ ପାଇଁ, ତା ସାଙ୍ଗରେ ସ୍ଥାନୀୟ ଲୋକମାନେ ସେପଟେ ଯାଇପାରିବେ। ତା ଛଡ଼ା ଆମେ ତା ଦେହରେ ଆଜି ଆଇଜିଙ୍କ ସମସ୍ତଙ୍କ ସାଙ୍ଗରେ ନିଷ୍ପତ୍ତି ନେଇଛୁ ଏବଂ ଡିଗ୍ନିଟାରିଜ ମଧ୍ୟ ସେଇ କ୍ୟୁରେ ଯାଇପାରିବେ, ଯେଉଁଟା କମ୍ ସଂଖ୍ୟା।
ସାର୍, ଆଜି ଯୋଉ
ମାନେ ଅତ୍ୟନ୍ତ ବୟୋବୃଦ୍ଧ ଥିବେ କି ଆମର ଭିନ୍ନକ୍ଷମ ଥିବେ, ସେମାନେ ଯଦି ଅନ୍ୟ ଦ୍ୱାର ଦେଇ ମଧ୍ୟ ଆସିବେ ବର୍ତ୍ତମାନ ପାଇଁ ତାଙ୍କୁ ଆଲାଉ କରାଯିବ।
ମେଜର ମେସେଜ ସେଇଟା ସାର୍, ଯୋଉ
ଆମେ ସମସ୍ତଙ୍କର ବ୍ୟବସ୍ଥା ଅଛି, ଆମେ ଗୋଟେ ଆ ପରେ ସେମାନଙ୍କ ପାଇଁ ଚିନ୍ତା କରିବୁ। ଧର ମୁଁ ଆସିଲି 5 ବର୍ଷ ପରେ, ମୋର ଏଠୁ ଇଏ ଗଲା ପରେ I may not like to come in the standard queue. ଆମେ ସେଇଟା ପାଇଁ ମୁଁ କହିଥିଲି we will have a ticketed ଦର୍ଶନ ବ୍ୟବସ୍ଥା। ସେଇଟା କଲେ ଯୋଉଟାକି ଅନ୍ୟମାନେ ସେଥିରେ ବେନିଫିଟ୍।
ଲୋକ କିଏ?
ମୁଁ ଜାଣିନି କି ଆସିଛି କ'ଣ ନାହିଁ।
ସାର୍, ସବୁଠୁ ବଡ଼ ପ୍ରଶ୍ନ ହଉଛି, ଯୋଉ ଆଜି ଯେମିତି କହୁଛନ୍ତି ଆପଣ ବ୍ୟବସ୍ଥିତ ହେଇଛି, ଆପଣ ନିଜେ ଗଲେ ଦେଖିଲେ, ତ ଏଇଟା କଣ୍ଟିନ୍ୟୁ ରହିବ?
ହଁ, କହିଲି ପରା, ଆମେ ବର୍ତ୍ତମାନ ଆଜି ସନ୍ଧ୍ୟା ଯାଏଁ ଅନୁଧ୍ୟାନ କରିବୁ। ଆଜିର ଯାହା ଆମେ ପରିଲକ୍ଷିତ କରିଛୁ, ଯଦି ସୁରୁଖୁରୁରେ ଚାଲିଛି ଏବଂ ଅଧିକାଂଶ ଯାତ୍ରୀ ଆଦେହରେ ଆନନ୍ଦିତ ଦର୍ଶନରେ, ଆମେ ନିଷ୍ପତ୍ତି ନେବୁ। It's a dynamic one. କିଛି ଲୋକ ଚାହାନ୍ତିନି, ସବୁବେଳେ ଭଣ୍ଡୁର କରିବା ପାଇଁ ଭଲ ଜିନିଷକୁ ଚେଷ୍ଟା କରନ୍ତି। ତେଣୁ ତାଙ୍କର ଏଇଟା ଗୋଟେ ଷଡ଼ଯନ୍ତ୍ର ହେଇଥାଇପାରେ କି କ'ଣ ହେଇଥାଇପାରେ, କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯାତ୍ରୀମାନେ ଶୃଙ୍ଖଳିତ ଦର୍ଶନ କରନ୍ତୁ, ସ୍ଥାନୀୟ ବାସିନ୍ଦାଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ମୁଁ ଆଇଜି ଆଉ ଏସ୍ପିଙ୍କୁ ମଧ୍ୟ କହିଛି, ସେମାନେ ଯେମିତି ପ୍ରାୟୋରିଟିରେ ଯାଉଥିଲେ, ଗୋଟେ ଏକ୍ସକ୍ଲୁସିଭ କ୍ୟୁ ରହିବ, ସେମାନେ ଯାଇକି ତାଙ୍କର ଦର୍ଶନ କରିବେ।
ସାର୍, ତାକୁ କେମିତି ଆଇଡେଣ୍ଟିଫାଇ କରିବେ, ତାର ପ୍ରୋସେସ କ'ଣ ରହିବ?
ନାଇଁ, ଆମେ
ପଶ୍ଚିମ ଦ୍ୱାର ପଟେ ସାର୍ ଖୋଲାଯାଉ, ଗୋଟେ ଦ୍ୱାର ସେମାନଙ୍କ।
ନାଇଁ, ଚାରିଆଡ଼େ ଖୋଲିଲେ ପୁଣି it will become problem, identify କରିବା ଅସୁବିଧା ହେବ।
ସାଧାରଣ ଲୋକ ପୁରୀ ନା ସାର୍, ସେମିତି
ସିଂହଦ୍ୱାର ପ୍ରବେଶ ଦ୍ୱାର ହେବ, ଅନ୍ୟ ସେବକମାନଙ୍କ ପାଇଁ କୌଣସି ଲିମିଟ୍ ରହିବନି, ସେମାନେ ଅନ୍ୟ ତିନି ଦ୍ୱାରରେ ଯିବା ଆସିବା କରିପାରିବେ। ସିଂହଦ୍ୱାର would be exclusively for entry. ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ସିଂହଦ୍ୱାରରେ ଗୋଟେ ଏକ୍ସକ୍ଲୁସିଭଲି ଦ୍ୱାର ରହିବ, ଯେଉଁଠାରେ ସେମାନେ ଯାଇପାରିବେ, ତାଙ୍କର କୌଣସି ଯେମିତି ଅସୁବିଧା ହେବନି। ଆଉ
ନା ସାର୍, ତାକୁ ଲାଇନ୍ ତ ଅଲରେଡି ଗୋଟେ କରାହେଇଛି, ସିନିୟର ସିଟିଜେନ ଆଉ ସେଠି ଗୋଟିଏ ଲାଇନରେ ଆସିବେ, କିନ୍ତୁ ତାକୁ ଆଇଡେଣ୍ଟିଫାଇ କେମିତି କରିବେ ଯୋଉ ଲୋକାଲ ଲୋକ ବୋଲି?
ହଁ, ବର୍ତ୍ତମାନ ଆମେ ସେଥିରେ ବେଶୀ ଚିନ୍ତା କରିବାକୁ ଚାହୁଁନି। ଜଣେ ଯାହାର ଏଇଟା ନିଜର ବିବେକ ଅନୁସାରେ ସେ କହିବ ମୁଁ ସ୍ଥାନୀୟ ବାସିନ୍ଦା, ମୁଁ ଯିବା ପାଇଁ, ତେଣୁ ସେଇଟା ଉପରେ ଆମେ ଛାଡ଼ିଦେବୁ।
ସାର୍, ବଡ ପ୍ରଶ୍ନ ହଉଛି ମହାପ୍ରସାଦ।
ଜିନିଷ ପରିଷ୍କାର କରିଦେଉଛି। ମନ୍ଦିର ଭିତରେ ଥରେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିଲା ପରେ ଜଣେ ଭକ୍ତ ମନ୍ଦିରର ଯେକୌଣସି ଅଂଶକୁ ଯାଇକି ମହାପ୍ରସାଦ ଖାଇପାରିବ, ଯୋଉ ଦ୍ୱାର ଦେଇ ବାହାରିପାରିବ, ଏକ୍ସେପ୍ଟ ସିଂହଦ୍ୱାର।
ସାର୍, ଲାଷ୍ଟ କ୍ୱେଶ୍ଚିନ୍, ଧାଡ଼ି ଦର୍ଶନ ବ୍ୟବସ୍ଥା କାଲି ମଧ୍ୟ କଣ୍ଟିନ୍ୟୁ ରହିବ?
ଧାଡ଼ି ଦର୍ଶନ ବ୍ୟବସ୍ଥା ଆମେ ଆଜି କରିଛୁ। ଆର ଯଦି ସୁଫଳ ମିଳିଲା, ଆର ଯଦି ସମସ୍ତେ ଆ ଦେହରେ ଖୁସି ଅଛୁ, ଆନନ୍ଦିତ ଅଛନ୍ତି, ଆମେ ଇଣ୍ଟରନାଲି ଡିସିସନ ନେବୁ, ସପ୍ତାହରେ ଦିନରେ 2 ଦିନ 3 ଦିନ ଏମିତି ବଢ଼େଇକି ତାକୁ ଦେଖିବୁ। କାର୍ତ୍ତିକ ମାସ ପରେ ପୁରା ଷ୍ଟାବିଲାଇଜ ହେଇଗଲା ପରେ ଏଟାକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। Thank you. ନାଇଁ, ଆମେ ସେମିତି କୌଣସି ଖବର ଆମ ପାଖରେ ନାହିଁ।
ତାଙ୍କ ଭରସା 22 ବର୍ଷ
ଆପଣ କ'ଣ ଖବର ପାଇଛନ୍ତି? ଭକ୍ତ ଯଦି ବେହୋସ ହେଇଥିବେ, କ'ଣ ହେଇଥିବେ, ମୁଁ ସେ ବିଷୟରେ କୌଣସି ପ୍ରକାର
ସାର୍, ଭିଭିଆଇପି
ଆମେ
ଆମେ ସାର୍ ସେଇଟା ଦେଖୁଛୁ, ସେଇ ମେସେଜ।
ପାଇଁ ସ୍ୱତନ୍ତ୍ର ସାର୍ ବ୍ୟବସ୍ଥା କରାଯିବ?
ଏଇ ବ୍ୟବସ୍ଥା ଆଗରୁ ମଧ୍ୟ ଅଛି। There is nothing so great about it.
ନାଇଁ ସାର୍, ଭିଆଇପି ଯୋଉମାନେ ମନ୍ତ୍ରୀ।
କହିଲି ପରା, ଭିଆଇପି ଯେଉଁମାନେ ଆସିବେ, will try to bring them in that extra lane ଯୋଉଟା ଅଛି, ଯୋଉଟା ଭିନ୍ନକ୍ଷମ ଇଏ ପାଇଁ ଅଛି, ସେପଟେ ଆଣି ତାଙ୍କୁ ଦର୍ଶନ ବ୍ୟବସ୍ଥା। ସେ କିଛି ଅସୁବିଧା ନାହିଁ, ସେଟ୍ ଆଜି ସରିଯିବ। ଭିତରେ ମଧ୍ୟ ମୁଁ ଦେଖିକି ଆସିଲି, ଆଉ ଆଡ଼ିସନାଲ ସେଡ୍ ଯୋଉଠି ଦରକାର ଅଛି, ଆଜି ରାତିରେ ସବୁ ଯାକ ସେଡ୍ ହେଇଯିବ। ତେଣୁ କୌଣସି ପ୍ରକାର ଅସୁବିଧା ରହିବନି।
ସାର୍, ଓଭର ଆପଣ ସାଟିସ୍ଫାଇଡ ଦର୍ଶନ?
ମୁଁ ତ ନିଜେ ଗଲି ଧାଡ଼ିରେ ଜଣେ ଯାତ୍ରୀ ହିସାବରେ, ଜଗନ୍ନାଥଙ୍କୁ ଦର୍ଶନ କରି ଉତ୍ତର ଦ୍ୱାର ଦେଇ ବାହାରିକି ଆସିଲି। ମୋତେ କାହାର ସାହାଯ୍ୟ ନେଇନି ନା କୋଉ ସେବକ ମୋର ସାହାଯ୍ୟ ନେଇନି, ନିଜେ ଜାଣିଲି, ମୋତେ ହାତକୁ କେହି ଧରି ନାହାନ୍ତି।
Thank you.
I am very satisfied with the darshan, କାରଣ ମୁଁ ନିଜେ ଏଇଠୁ ଆପଣମାନେ ଦେଖିଥିବେ, ମୁଁ ଧାଡ଼ିରେ ଆସିଲି, ଧାଡ଼ିରେ ଗଲି, କେହି ଯାତ୍ରୀ ମୋତେ ଚିହ୍ନି ନାହାନ୍ତି।
ଶ୍ରୀଜୀଉଙ୍କୁ ଦର୍ଶନ କରି ଉତ୍ତର ଦ୍ୱାର ଦେଇ ବାହାରିକି ଆସିଲେ।
ସାର୍, ଆଉ ଗୋଟେ ଅପିଲ କରିଦଉ, ଯୋଉ ଭକ୍ତମାନେ ଡିସାଟିସ୍ଫାଇଡ ହଉଛନ୍ତି ସେମାନେ କିଛି ସଜେସନ ଦିଅନ୍ତୁ ତ।
ମୁଁ ଆଉ ଗୋଟେ ଜିନିଷ ବି କହିଦେଉଛି, ଆମେ ତିନିଟା ଦ୍ୱାରର ପ୍ରସ୍ଥାନ ଦ୍ୱାରରେ ସଜେସନ୍ ବକ୍ସ ରଖୁଛୁ। କିଛି ଯଦି ଆ ଦେହରେ ଆଉ କିଛି ଇମ୍ପ୍ରୁଭମେଣ୍ଟ କରାଯାଇପାରିବ, ପଜିଟିଭ ସଜେସନ୍ ଦିଅନ୍ତୁ। କାରଣ ଆପଣମାନେ ଜାଣିଛନ୍ତି ଏଇଟା ଗୋଟେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ। ଏ ରାୟକୁ କାର୍ଯ୍ୟକାରୀ କଲାବେଳକୁ କିଛିଟା କିଛି ଅସୁବିଧା ହେବ। ମୁଁ ମଧ୍ୟ ଆଗରୁ ମଧ୍ୟ କହିଛି, ମୁଁ ବିଶେଷ କରି ସେବକମାନଙ୍କୁ, ସ୍ଥାନୀୟ ଲୋକମାନଙ୍କୁ, ଭକ୍ତମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କର ଯାହା ଯାହା ପଜିଟିଭ ସଜେସନ୍ ଦିଅନ୍ତୁ, ଆମର ଏ ଦର୍ଶନ ବ୍ୟବସ୍ଥାକୁ କେମିତି ସୁଧାରା ଯାଇପାରିବ। ତା ଛଡ଼ା ଏଇ ଯେଉଁ ଆପଣଙ୍କର 22 ପାହାଚରେ ଆମର ଶ୍ରାଦ୍ଧ ଚାଲିଛି, ଏ ବର୍ଷ ପାଇଁ ଶ୍ରାଦ୍ଧ ଠିକ୍ ଚାଲି ରହିବ। ଏ ବିଷୟରେ ମୁଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପରାମର୍ଶ କରିବି, କାରଣ 22 ପାହାଚରେ ଭୀଷଣ ଭିଡ଼ ହେଉଛି। ଏ 22 ପାହାଚ ଜାଗାରେ ଅନ୍ୟ କୌଣସି ଜାଗାରେ ତାଙ୍କର ପରାମର୍ଶ ଯାଇ ଶ୍ରାଦ୍ଧ ସ୍ଥାନକୁ ମଧ୍ୟ ପରିବର୍ତ୍ତନ କରିବୁ, ଭବିଷ୍ୟତରେ ଯେମିତି 22 ପାହାଚରେ ମଧ୍ୟ ଭିଡ଼ ହେବ ନାହିଁ। Thank you.
ମାନ୍ୟବର ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ଆଦେଶ ଅନୁଯାୟୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ଜ୍ୟୋତିପ୍ରକାଶ ଦାସଙ୍କ ଉପସ୍ଥିତିରେ ଶ୍ରୀମନ୍ଦିରର ଚୁନରା ସେବକମାନେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ସହ ଫୋନ ମାଧ୍ୟମରେ ଆଲୋଚନା କରିଥିଲେ। ଏହାପରେ ସମ୍ପୃକ୍ତ ସେବକମାନେ ଅରୁଣ ସ୍ତମ୍ଭ ଓ ଗରୁଡ଼ ସ୍ତମ୍ଭ ନିକଟରେ ପକାଉଥିବା ଥାଳି ଦୁଇଟିକୁ ସୋମବାର ଦିନ ଉଠାଇ ନେଇଥିବା ଶ୍ରୀମନ୍ଦିରର ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମୀଧର ପୂଜାପଣ୍ଡା ସୂଚନା ପ୍ରଦାନ କରିଛନ୍ତି। ଅକ୍ଟୋବର 1 ତାରିଖ ବିଶ୍ୱ ଶାକାହାରୀ ଦିବସ ଅବସରରେ ସୋମବାର ଦିନ ନୀଳାଚଳ ଶାକାହାରୀ ରଙ୍ଗଣୀ ସମାଜର ପୁରୀ ଶାଖା ଆନୁକୂଲ୍ୟରେ ସମାଜର ନିମନ୍ତ୍ରିତ ସମସ୍ତ ରଙ୍ଗଣୀ ଭାଇ ଭଉଣୀମାନେ ଏକତ୍ରିତ ହୋଇ ଶରଧାବାଲିଠାରୁ ହରିନାମ ସଂକୀର୍ତ୍ତନ ସହିତ ନିରାଡମ୍ବର ଶୋଭାଯାତ୍ରାରେ ବାହାରି ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଗତ 3 ବର୍ଷ ହେଲା ପାଳିତ ହୋଇ ଆସୁଥିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଶାକାହାରୀର ଉପକାରିତା ସମ୍ବନ୍ଧରେ ସର୍ବତ୍ର ସଚେତନତା ସୃଷ୍ଟି କରିବା ବୋଲି ଜଣାଯାଇଛି। ସମାଜର ମୁଖ୍ୟ ଉପଦେଷ୍ଟା ସଞ୍ଜୟ କୁମାର ସାହୁଙ୍କ ସମେତ କୈଳାସ ସାହୁ, ଜୟରାମ ବେହେରା, ପାଲା ଗାୟକ ବେଣୁପାଣି ନାୟକ, ଗଙ୍ଗାଧର ପୃଷ୍ଟି, ରଘୁନାଥ ସାହୁ ଓ ଶେଷଦେବ ଆଦି ସଦସ୍ୟଗଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ଶେଷଦେବ ଦାସ, ଆମର ନିଖିଳ ଉତ୍କଳ ଶାକାହାରୀ ସମାଜ ବା ନୀଳାଞ୍ଚଳ ଶାକାହାରୀ ରଙ୍ଗଣୀ ସମାଜ ତରଫରୁ ଆଜି ଆମେ ଏଇ ବାର୍ତ୍ତା ଦେଉଛୁ। ଆଜି ହେଉଛି ବିଶ୍ୱ ଶାକାହାରୀ ଦିବସ। ଆମ ଭାରତବର୍ଷ ହେଉଛି ଶାନ୍ତି, ମୈତ୍ରୀ ଏବଂ ଶାନ୍ତିର ପ୍ରଗତିର ଦେଶ। ତେଣୁ ଯେଉଁ ଫରେନ୍ କଣ୍ଟ୍ରିରେ ଆଜି ବିଶ୍ୱ ଶାକାହାରୀ ଦିବସ ପ୍ରତିପାଳନ କରୁଛନ୍ତି ଏବଂ ସେମାନେ ପ୍ରମାଣିତ କରିଦେଇଛନ୍ତି ଯେ ଏ ମାଂସାହାର ହେବା ଦ୍ୱାରା ଆମକୁ ମହାମାରୀ କର୍କଟ ବ୍ୟାଧିରେ ଆମେ ପ୍ରପୀଡ଼ିତ ହୋଇଥାଏ। କିନ୍ତୁ ଆଜି ଅତି କ୍ଷୋଭ ଏବଂ ଦୁଃଖର ବିଷୟ, ଆମ ଭାରତବର୍ଷ ଏକ ମୁନିମାନଙ୍କର ଦେଶ ହୋଇଥିଲେ ମଧ୍ୟ, ସାଧୁସନ୍ଥମାନଙ୍କର ଦେଶ ହୋଇଥିଲେ ମଧ୍ୟ ଆମେ ସେଥିରୁ ଆଜି ବଞ୍ଚିତ ହୋଇପାରିନାହିଁ। ତେଣୁ ଏହି ପବିତ୍ର ଧାମ ପୁଣ୍ୟକ୍ଷେତ୍ର ନୀଳାଚଳ ଧାମର ଆମର ଶରଧା ଭାଲିରୁ ଆମେ ଆଜି ଏକ ଶାନ୍ତିର ପଦଯାତ୍ରା ଆରମ୍ଭ କରିଛୁ ଏବଂ ସମଗ୍ର ରାଷ୍ଟ୍ରକୁ ଏହି ଆହ୍ୱାନ ଦେଉଛୁ ଯେ ଆଜିଠାରୁ ସମସ୍ତେ କିଭଳି ଶାକାହାରୀ ହେବା ଏବଂ ଜୀବହତ୍ୟା କରିବା ନାହିଁ, ସର୍ବେଦୟା କ୍ଷମାକୁ ଆମେ ଉଜ୍ଜୀବିତ କରିବା ଏବଂ ଶାନ୍ତି ମୈତ୍ରୀର ଦେଶ ରୂପେ ଆମେ ଏହାକୁ ପ୍ରତିପାଦିତ କରିବା। ଏହା ହିଁ ହେବ ଆଜିର ବିଶ୍ୱ ଶାକାହାରୀ ଦିବସରେ ଏଇ ନୀଳାଚଳ ଶାକାହାରୀ ରଙ୍ଗଣ ସମାଜ ତରଫରୁ ସମସ୍ତଙ୍କ ପ୍ରତି ଆହ୍ୱାନ। ଜୟ ଜଗନ୍ନାଥ।
ସତ୍ୟବାଦୀ ଅଞ୍ଚଳରେ ଜଣେ ଦିବ୍ୟାଙ୍ଗ ମହିଳାଙ୍କୁ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ସମ୍ପୃକ୍ତ ମହିଳା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସୋମବାର ଦିନ ଧାରଣା ଦେଇ ବସି ରହିଥିଲେ। ମିଳିଥିବା ସୂଚନା ଅନୁଯାୟୀ ସତ୍ୟବାଦୀ ଅଞ୍ଚଳର ଜନୈକା ମହିଳାଙ୍କୁ ସେହି ଅଞ୍ଚଳର 2 ଜଣ ଯୁବକ ଗତ 29 ତାରିଖରେ ମାରପିଟ କରିଥିବା ସମ୍ପର୍କରେ ମହିଳା ଜଣକ ସତ୍ୟବାଦୀ ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ କୌଣସି ପ୍ରକାର ସହଯୋଗ ନ କରିବାରେ ସେ ନିରାଶ ହୋଇ ସୋମବାର ଦିନ ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ।
ଆମର ବଳପୁର ଘର, ବଳପୁର। ମୋର ନାଁ ଜୟନ୍ତୀ ସାହାଣୀ। ଆମ ଗାଁର ଯେଉଁ କାର୍ତ୍ତିକ ସାହାଣୀ ଆଉ କାର୍ତ୍ତିକ ସାହାଣୀଙ୍କ ପୁଅ ଧନେଶ୍ୱର ସାହାଣୀ ଦାଣ୍ଡରେ ଭିଡ଼ି ଭିଡ଼ି ମୋର ଲୁଗାପଟା ଚିରି ମୋତେ ମାଡ଼ ମାରିଛନ୍ତି। ତା ସହିତ ମୋ ଶାଶୁକୁ ମଧ୍ୟ ତଣ୍ଟି ଚିପିକି କାର୍ତ୍ତିକ ସାହାଣୀ ମାରିଛନ୍ତି। ଥାନାରେ ଅଭିଯୋଗ କରିଥିଲି, ସତ୍ୟବାଦୀ ଥାନାରେ। ସେ ଯାହାକି ସତ୍ୟବାଦୀ ଥାନାରେ 5 ଦିନ ହେଲାଣି, କିଛି ଆଜି ପର୍ଯ୍ୟନ୍ତ ବୁଝିଲେ ନାହିଁ। ଏସ୍ପି ଅଫିସକୁ ଯାଇ ଏସ୍ପି ଅଫିସରେ ଦରଖାସ୍ତ ପକାଇ ଦେଇକି ଆସିଲି।
ସୋସିଆଲ ମିଡିଆରେ ଭାରତୀୟ ଜନତା ପାର୍ଟି ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ନାମରେ ମିଥ୍ୟା ଅଭିଯୋଗ ପ୍ରଚାର କରାଯାଇଥିବା ଅଭିଯୋଗ ହୋଇଛି। ଛାତ୍ର କଂଗ୍ରେସର ଜଣେ ନେତା ସୋସିଆଲ ମିଡିଆରେ ଛାଡ଼ିଥିବା ଏକ ଭିଡିଓରେ ବିଜେପି ଏବଂ ଏବିଭିପିର ଛାତ୍ରମାନେ କଂଗ୍ରେସ ସମର୍ଥକ ଛାତ୍ରମାନଙ୍କୁ ଆକ୍ରମଣ କରିଥିବା ପ୍ରଚାର କରିଛନ୍ତି। ଏହି ଅଭିଯୋଗ ଫଳରେ ସମାଜରେ ବିଜେପି ଓ ଏବିଭିପିର ଛବି ଖରାପ ହେଉଛି ବୋଲି ଅଭିଯୋଗ କରି ସମ୍ପୃକ୍ତ ଯୁବ କଂଗ୍ରେସ ନେତାଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ସୋମବାର ଦିନ ଏସ୍ପିଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆକ୍ଚୁଆଲି ଦେଖନ୍ତୁ, କିଛି ଦିନ ତଳେ ଏସ୍ଏସ୍ କଲେଜ ଯେଉଁ ଗଣ୍ଡଗୋଳ ହେଇଥିଲା, ଏସ୍ଏସ୍ର ଛାତ୍ର ଗଣ୍ଡଗୋଳ ହେଇଥିଲା, ସେ ଯେଉଁ ସେଇ ଗଣ୍ଡଗୋଳରେ ଛାତ୍ରଛାତ୍ରୀ ଭିତରେ ହେଇଥିଲା କି ତା ଦେହରେ କିଛି ଆମେ ଦେଖିଲୁ ସୋସିଆଲ ମିଡ଼ିଆରେ କିଛି ଜଣେ ଯେଉଁ ଜଣେ ଛାତ୍ର, ସ୍ପେଶାଲି ସମ୍ବିତ କୁମାର ବଳିୟାର ସିଂ ବୋଲି ଜଣେ ଛାତ୍ର, ଯିଏକି ପର୍ଟିକୁଲାରଲି ଗୋଟେ ରୋଲ୍ କରି ଆକ୍ଟିଂ କରି ସୋସିଆଲ ମିଡ଼ିଆରେ ସ୍ପ୍ରେଡ୍ କରୁଛନ୍ତି କି ବିଜେପିର ମାନେ ପିଲା ଯାଇକି ବାଡ଼ାବାଡ଼ି କରିଛନ୍ତି, ତାକୁ ଦୁନିଆ ସିରିୟସ୍ ହେଇଛି, ଆକ୍ସିଡେଣ୍ଟ ହେଇଛି, ସେ ପୁଣି ମେଡ଼ିକାଲରେ ଫଟୋ ସୋସିଆଲ ମିଡ଼ିଆ ଛାଡ଼ିଛନ୍ତି କି ବିଜେପିର ଗୁଣ୍ଡାରାଜ ବିରୁଦ୍ଧରେ। ମୁଁ ଖାଲି ଆମେ ଏସ୍ପି ଦେଖା କରିଥିଲୁ କି ଯେଉଁ ପିଲାଟି କହିଛି ତାର ଆଗେ ମେଡ଼ିକାଲ ତଦନ୍ତ କରାଯାଉ, ତାକୁ କିଏ ମାରିଛି, କେତେବେଳେ ମରାହେଇଛି, କିଏ ତାର ସାକ୍ଷୀ, ଆଉ ମାଇଲା ବେଳେ ଯାହା ଯାହା ନାଁ ସେ ଧରୁଛି, ଯେଉଁକି ଆମର ଯିଏ ଏବିଭିପିର ଯିଏ ଛାତ୍ର ନେତା, ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାଁ ସେ ମେନସନ୍ କରୁଛି। ତାହେଲେ ଆମର ଆ ଫଳରେ ଏବେ ଯେହେତୁ ସମଗ୍ର ରାଜ୍ୟରେ ଗୋଟେ ଛାତ୍ରମାନଙ୍କର ନିର୍ବାଚନ ଚାଲିଛି, ସେ ସମୟରେ ଏଭଳି ଭାବରେ ମିଥ୍ୟା ବିଭ୍ରାନ୍ତିକର ମନ୍ତବ୍ୟ ଦେଇ ଏଭଳି ମିଥ୍ୟା ଭିଡ଼ିଓ ଅପଲୋଡ଼ କରି କେବଳ ଏବିଭିପି ଆଉ ବିଜେପିର ନାଁକୁ ବଦନାମ କରାଯାଉଛି, ଆଉ ତା ଛଡ଼ା କିଛି ନୁହଁ। ଇଏ ଏକ କଂଗ୍ରେସର ଏକ ହୀନ ରାଜନୀତି ଚକ୍ରାନ୍ତ। କାରଣ ସେଇ ଯେଉଁ ପିଲାଟି ଯେଉଁଭଳି ଭାବରେ ଇଙ୍ଗିତରେ ଆକ୍ଟିଂ କରୁଛି, ତା ଦେହରେ ଯିଏ ପାରିବେ ଭାବିବ କ'ଣ ଅତି ସିରିୟସ୍ ହେଇଛି, କିନ୍ତୁ ଆପଣ କ୍ଲିୟରଲି ସେ ଭିଡ଼ିଓରେ ଦେଖିପାରିବେ ସେ କୌଣସି ନା ତା ପାଖରେ କ୍ଷତାକ୍ତ ହେଇଛି, ନା ତା ଦେହରୁ କୌଣସି ବ୍ଲଡ଼ ବାହାରିଛି, ନା ତା ଦେହରୁ କୌଣସି ଚିହ୍ନ ଅଛି। ତା ବାଦ ଖାଲି ପାଣି ଢାଳି ହେଇକି ଆଜ୍ଞା ଆକ୍ଟିଂ କରିଦେଲେ କ'ଣ ହେଇଯିବ କି? ସତଟା ଲୁଚି ରହିବନି। ତେଣୁ ସେ ସତ୍ୟତା ପାଇଁ ଆଉ ତାର ପୁଙ୍ଖ ତଦନ୍ତ କରାଯାଉ, ସେଇ ଦାବି ନେଇ ଆମେ ଆଜି ଏସ୍ପି ଦେଖାଇଥିଲୁ, ଏସ୍ପି ଦେଇଛୁ। ଆମେ ଚାହୁଁଛୁ ସେ ପିଲା ତୁରନ୍ତ ମେଡ଼ିକାଲ କରାଯାଉ, ଆଉ ତାର କ'ଣ ଯାହା ଯାହା ସେ ଆକ୍ଟିଂ କରୁଛି ସେଇଭଳି କିଛି ଘଟିଛି ନା କେବଳ ମିଥ୍ୟା ଅଭିଯୋଗ ବିଜେପି ନାଁରେ କରୁଛି, ଏହା ହେଲା ଆମର ଉଦ୍ଦେଶ୍ୟ।
ସୋମବାର ଦିନ ସିପିଆଇ ଏବଂ ସିପିଆଇଏମ୍ଏଲଙ୍କ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ମିଳିତ ଭାବେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ସାମ୍ବାଦିକ ଓ ଆଇନଜୀବୀଙ୍କ ସମେତ ନିରୀହ ଜନସାଧାରଣଙ୍କ ଉପରେ ପୋଲିସର ମାତ୍ରାଧିକ ଦମନଲୀଳା ଚାଲିଛି। ରାଜ୍ୟର ଆଇନ ଶୃଙ୍ଖଳା ଏବେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆମ ପୋଲିସ ସ୍ଲୋଗାନ କେବଳ କାଗଜ କଲମରେ। ପୁରୀର ଗ୍ରାଣ୍ଡ ମୋଟର ସର୍ଭିସ ଷ୍ଟେସନ ବା ଖୁଣ୍ଟିଆ ପେଟ୍ରୋଲ ଟାଙ୍କିରେ ଲଗାତାର ଅପମିଶ୍ରଣ ତଥା ମାପ ଓଜନରେ ଠକେଇ ପୋଲିସ ଓ ଯୋଗାଣ ବିଭାଗ ଜ୍ଞାତସାରରେ ଚାଲିଥିବା ଅଭିଯୋଗ ହୋଇଆସୁଛି। ପ୍ରକାରାନ୍ତରେ ଏଠାରେ ଗ୍ରାହକମାନଙ୍କ ପକେଟ ଲୁଟ୍ ହେଉଛି। ଗତ 28 ତାରିଖରେ ଅପମିଶ୍ରଣ ତେଲ ଓ ତେଲଜୁତାରେ ଟାମ୍ପରିଂ ଅଭିଯୋଗ କରି ସ୍ଥାନୀୟ ଲୋକେ ପ୍ରତିବାଦ କରିଥିଲେ। ପୋଲିସ ପ୍ରଶାସନ ଏସ୍ପିଙ୍କ ନିର୍ଦ୍ଦେଶରେ ଠକେଇ କରୁଥିବା ଟାଙ୍କି ମାଲିକଙ୍କୁ ଗିରଫ କରିବା ବଦଳରେ ସ୍ଥାନୀୟ ଲୋକମାନଙ୍କ ଉପରେ ଲାଠିଚାର୍ଜ କରିବା ସହ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ପ୍ରାୟ 15 ଜଣ ଗଣମାଧ୍ୟମ ପ୍ରତିନିଧି ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଏ ସମ୍ପର୍କରେ 4 ଦଫା ଦାବି ନେଇ ସିପିଆଇ ଓ ସିପିଆଇଏମ୍ଏଲ୍ ସୋମବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଜିନ୍ଦାବାଦ। ଖୁଣ୍ଟିଆ ପେଟ୍ରୋଲ ଟାଙ୍କି ବନ୍ଦ କରିବା ଆମ ସେଦିନ ଘଟଣାରେ ଲାଠିଚାର୍ଜ କରିଥିବା ପୋଲିସ ଅଧିକାରୀମାନଙ୍କୁ ଏବଂ ତା ସହିତ ପୋଲିସ କର୍ମୀମାନଙ୍କୁ ତୁରନ୍ତ ଗିରଫ କରିବା ଆମର ଦାବି। ପୁରୀରୁ ଏସପି ଏବଂ ଲେଫ୍ଟନାଣ୍ଟ ଏସପି ଏବଂ ଲିଙ୍ଗରାଜଙ୍କୁ ବଦଳି କରିବା ଆମର ଦାବି, ବଦଳି କରିବା ଆମର ଦାବି। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ବାବା ଏକତା ଜିନ୍ଦାବାଦ। ଆପଣମାନେ ସମସ୍ତେ ଜାଣନ୍ତି, ପୁରୀ ସହରର ବଡ଼ଦାଣ୍ଡ ଉପରେ ଯେଉଁ ଖୁଣ୍ଟିଆ ପେଟ୍ରୋଲ ଟାଙ୍କି ପ୍ରତିଦିନ ଆଉ ଇଏ ଗ୍ରାହକମାନଙ୍କୁ, ଲୋକମାନଙ୍କୁ ଆଉ ସମସ୍ତ ଇଏ ଗାଡ଼ି ମଟରକୁ ନିୟମିତ ଭାବେ ଠକି ଚାଲିଛନ୍ତି। ମାନେ ଅପମିଶ୍ରଣ ତେଲ ଦେବା ଏବଂ ଓଜନରେ ଠକେଇ କରିବା। ଏ ପ୍ରସଙ୍ଗ ଏବେ ନୁହେଁ, ବହୁତ ଦିନ ଧରି ଆମେ ଜନସାଧାରଣ ସହ ଦାବି କରୁଛନ୍ତି, କିନ୍ତୁ କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ଇଏ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ ଖୁଣ୍ଟିଆ ପେଟ୍ରୋଲ ଟାଙ୍କି ଭିତରେ ମଧୁଚନ୍ଦ୍ରିକା ଚାଲିଥିବାରୁ କୌଣସି ତଥ୍ୟ ସେ ଜବତ ହେଇ ଖୁଣ୍ଟିଆ ପେଟ୍ରୋଲ ଟାଙ୍କି ବନ୍ଦ ହେଇପାରୁନି। ଅପମିଶ୍ରଣ ତେଲ ଦେଇ ଚାଲିଛି, ତାର ସାହସ ବଢ଼ି ଚାଲିଛି। ଏବଂ ସେଦିନ ଯେଉଁ ପ୍ରକାର ଗ୍ୟାଦରିଂ ହେଇଥିଲା, ଲୋକ ତାକୁ ଅସନ୍ତୋଷ ବ୍ୟକ୍ତ କରିବେ ବୋଲି ଖୁଣ୍ଟିଆ ପେଟ୍ରୋଲ ଟାଙ୍କି ଉପରେ ଏକତ୍ରିତ ହୋଇଥିଲେ, କିନ୍ତୁ ପୋଲିସ ପ୍ରଶାସନ ବର୍ବରୋଚିତ ଭାବେ ସେ ଲୋକମାନଙ୍କ ଉପରେ ଯେଉଁ ଲାଠିଚାର୍ଜ କଲା, ସାଧାରଣ ନିରୀହ ଜନତା ମାଡ଼ ଖାଇଛନ୍ତି, ସାମ୍ବାଦିକ ମଧ୍ୟ ମାଡ଼ ଖାଇଛନ୍ତି, ଓକିଲମାନେ ମଧ୍ୟ ମାଡ଼ ଖାଇଛନ୍ତି। ଏ ଘଟଣାକୁ ଆମେ ନିନ୍ଦା କରୁଛୁ। ଆଜି ଆମେ ଏଇ ବିକ୍ଷୋଭ ମାଧ୍ୟମରେ ଦାବି କରୁଛୁ, ଖୁଣ୍ଟିଆ ପେଟ୍ରୋଲ ଟାଙ୍କି ବନ୍ଦ କରାଯାଉ ଏବଂ ଲାଠିଚାର୍ଜ କରିଥିବା ଅଧିକାରୀମାନଙ୍କୁ, ଲାଠିଚାର୍ଜ କରିଥିବା ପୋଲିସମାନଙ୍କୁ ଗିରଫ କରାଯାଉ। ପୁରୀରୁ ଏସ୍ପି କମାଣ୍ଡାଣ୍ଟ ଲିଙ୍ଗରାଜ ମିଶ୍ରକୁ ତୁରନ୍ତ ବଦଳି କରାଯାଉ। ଆଉ ଯାହାଫଳରେ ପୁରୀ ସହରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଗଲାଣି। ଆ ଦେହରେ ଖୁଣ୍ଟିଆ ପେଟ୍ରୋଲ ଟାଙ୍କି ଭଳି ଅନେକ ପେଟ୍ରୋଲ ଟାଙ୍କି ସୃଷ୍ଟି ହେବେ ଲୋକମାନଙ୍କୁ ଠକିଆ କରିବା ପାଇଁ। ଏଥିପାଇଁ ଜିଲ୍ଲା ପ୍ରଶାସନ ସତର୍କ ହେବା ସହିତ ଉଚ୍ଚ ବିଭାଗୀୟ ତଦନ୍ତ ସବୁ ପେଟ୍ରୋଲ ଟାଙ୍କିରେ କରାଯାଉ।
ଗତ 28 ତାରିଖ ରାତିରେ ଯେଉଁଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ସେଥିପାଇଁ ଆମ ଦଳ ତରଫରୁ ଏହା ନିନ୍ଦା କରାଯାଉଛି। ଆପଣ ଦେଖିବେ ଯେ ଖୁଣ୍ଟିଆ ପେଟ୍ରୋଲ ଟାଙ୍କି ପୁରୀର ସହରର ଗୋଟେ ମାତ୍ର ଟାଙ୍କି, ଯେଉଁ ଟାଙ୍କିରେ ଲଗାତାର ଧରି ବର୍ଷ ବର୍ଷ ଧରି ମାପ ଓଜନରେ ଠକେଇ, ଅପମିଶ୍ରଣରେ ଠକେଇ, ଏ ଠକେଇ ଶାସନ ଏବଂ ଜିଲ୍ଲା ପ୍ରଶାସନ
କାହିଁକି ରହିଥିଲା, କେତେ ଟଙ୍କା ସେ ଟାଙ୍କିରୁ ଲାଞ୍ଚ ନେଉଥିଲା, ତାହା ଏକ ତଦନ୍ତ ସାପେକ୍ଷ। ଦ୍ୱିତୀୟ କଥା ହେଉଛି, ସେଠି ଯେତେବେଳେ ଲୋକ ପ୍ରତିବାଦ କଲେ, କମ ତେଲ କାହିଁକି ଦଉଛ ବୋଲି ପ୍ରତିବାଦ କଲେ, ଲୋକଙ୍କ ଉପରେ ଯୋଉ ଲାଠିଚାର୍ଜ କଲେ, ସେ ଲାଠିଚାର୍ଜ କଣ ପାଇଁ କଲା? ଲାଠିଚାର୍ଜ ଜଣେ କିଏ ଅର୍ଡର ଦିଏ? ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଲାଠିଚାର୍ଜ ଅର୍ଡର ଦିଏ। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଅନୁପସ୍ଥିତିରେ କିଭଳି ଲାଠିଚାର୍ଜ ସେଠି ହେଲା, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଗଣମାଧ୍ୟମ ପ୍ରତିନିଧି ସେଠିକି ଆସିକି ପ୍ରକୃତ ତଥ୍ୟକୁ ଲୋକଲୋଚନକୁ ନେବା ପାଇଁ ଚାହିଁଥିଲେ, ତାଙ୍କ ଉପରେ ଗୋଡ଼େଇ ଗୋଡ଼େଇ ଆଉ ଅତର୍କିତ ଭାବରେ ସେ କର୍ମ ଗଣମାଧ୍ୟମ ପ୍ରତିନିଧି ମାନଙ୍କ ଉପରେ ଯୋଉ ଆକ୍ରମଣ ହେଲା, ତାକୁ ବାମ ଦଳମାନେ ତୀବ୍ର ନିନ୍ଦା କରୁଛୁ ଏବଂ ଯେଉଁମାନେ ଆକ୍ରମଣ କରିଛନ୍ତି ସେ ପୋଲିସ କର୍ମଚାରୀ ମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏବଂ ଯେଉଁ ଲିଙ୍ଗରାଜ ମିଶ୍ର କୋରାପୁଟର ଡେପୁଟି କମାଣ୍ଡାଣ୍ଟ ଥାଇକିରି ପୁରୀରେ କାହିଁକି ରହିଛନ୍ତି? ଦରମା ନେବେ କୋରାପୁଟରୁ, ପୁରୀରେ ରହିବେ। ଏବଂ ସେଦିନ ଘଟଣା କେବଳ ଡେପୁଟି କମାଣ୍ଡାଣ୍ଟ ଲିଙ୍ଗରାଜ ମିଶ୍ରଙ୍କ ଯୋଗୁଁ ଘଟଣା ଘଟିଛି, ତାକୁ ଏସପି ଘଣ୍ଟ ଘୋଡ଼ାଉଛନ୍ତି, ଆଇଆଇସି କୁମାର ପୁରା ନୀରବ ରହିଛନ୍ତି। ତେଣୁ IIC, deputy commandant Lingaraj Mishra, Puri SP, ଏ ତିନି ଜଣ ଯାକ ତୁରନ୍ତ ଏଠୁ ବଦଳିବା ଦରକାର। ଏବଂ ଆକ୍ରମଣକାରୀ କରିଥିବା ଯୋଉ 15 ଜଣ ମାନେ କର୍ତ୍ତବ୍ୟରତ ସାମ୍ବାଦିକ, ଓକିଲ ଏବଂ ଜନସାଧାରଣଙ୍କୁ ସେମାନେ ଗିରଫ, ସେମାନେ ଆକ୍ରମଣ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ଦରକାର। ଏବଂ କର୍ତ୍ତବ୍ୟରତ ସାମ୍ବାଦିକ, ଓକିଲମାନଙ୍କୁ ଅନ୍ତପକ୍ଷେ ପୋଲିସ ପ୍ରଶାସନ ସୁରକ୍ଷା ଦେବା ଦରକାର। ସେମାନେ ଆଗାମୀ ଦିନରେ ତାଙ୍କର ପ୍ରକୃତ କାର୍ଯ୍ୟ ନିର୍ବାହ କରିପାରିବେ। ବନ୍ଦ ଡାକରା ଯୋଉ ଆଜି ଏଇ ସାଙ୍ଗେ ସାଙ୍ଗେ ଆମର ହସ୍ତଗତ ହେଇଛି ଏବଂ ଏଇଟା ଆମ ବାମ ଦଳ ଭିତରେ ଆମେ ଆଲୋଚନା କରିବୁ। ଇସ୍ୟୁ କଣ, ତାହା ଲୋକମାନଙ୍କ ପାଇଁ କେତେ ଦୂର କାର୍ଯ୍ୟକାରୀ ହେଉଛି, ଲୋକଙ୍କ ଜନଜୀବନ ଇସ୍ୟୁ ବା ମୌଳିକ ଇସ୍ୟୁ ଭିତରେ କଣ ଆସୁଛି ନା ନାହିଁ, ତାହା ଆମେ ବସିବୁ, ବସିକି ନିଷ୍ପତ୍ତି କରିବୁ 3 ତାରିଖ ଆନ୍ଦୋଳନ ସମର୍ଥନ କରିବୁ କି କରିବୁନି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।